ରାଜ୍ୟରେ ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକତା ଅନୁସାରେ ବେଡ୍, ଆଇସିୟୁ ବୃଦ୍ଧି କରାଯାଉଛି। ଡାକ୍ତରଖାନାରେ ବେଡ୍ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ଅପେକ୍ଷା 4ରୁ 5 ଗୁଣା ଅଧିକ ବେଡ୍ ବୃଦ୍ଧି କରାଯିବ। 2 ଗୁଣା ଆଇସିୟୁ ବେଡ୍ ବୃଦ୍ଧି କରାଯିବ। ଏବେ 30% ବେଡ୍ରେ ରୋଗୀ ଅଛନ୍ତି। ଆହୁରି 70% ବେଡ୍ ଖାଲି ଅଛି। ଆଇସିୟୁର 60% ବେଡ୍ ବ୍ୟବହାର ହେଉଛି। ଭେଣ୍ଟିଲେଟର 18% ବ୍ୟବହାର ହେଉଛି। ରାଜ୍ୟରେ 29ଟି ସଂସ୍ଥା ଅକ୍ସିଜେନ୍ ପ୍ରସ୍ତୁତ କରି ଯୋଗାଉଛନ୍ତି। ଓଡ଼ିଶାରେ ଅକ୍ସିଜେନ୍ ଆବଶ୍ୟକତା ଅନୁସାରେ ସେମାନେ ଯୋଗାଣ କରୁଛନ୍ତି। କୌଣସି ପରିସ୍ଥିତିରେ ରାଜ୍ୟରେ ଅକ୍ସିଜେନ୍ ସର୍ଟେଜ୍ ହେବ ନାହିଁ ବୋଲି ଆଶା କରାଯାଉଛି।
ବେଡ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ଟୋଟାଲ ବେଡ୍ ଗଲାଥର ଯାହା ପ୍ରସ୍ତୁତି ହେଇଥିଲା ତାଠୁ ଅଧିକା ପରିମାଣରେ କରିବେ। ପ୍ରାୟ 4ରୁ 5 ଗୁଣ ପ୍ରିପେୟାର ହେଇକି ରହିବେ। ଆଇସିୟୁ ଏତେ ବଢ଼େଇବା ସମ୍ଭବପର ନୁହଁ। ଏଥିପାଇଁ ଆଇସିୟୁ ପ୍ରାୟ 2 ଗୁଣ ବଢ଼ିବ, କାହିଁକିନା ଆଇସିୟୁ ପାଇଁ ସେଟଅପ୍ ଦରକାର, ଆପଣ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର, ସେଟଅପ୍ ଦରକାର, ସମୟ ଲାଗିବ। କିନ୍ତୁ ଯାହା ଏକ୍ଜିଷ୍ଟିଂ ଅଛି, ଆପଣ ଅକ୍ସିଜେନ୍ ସପୋର୍ଟ ବେଡ୍, ଆମର 3 ପ୍ରକାର ବେଡ୍ ଦରକାର ଆମକୁ। ଗୋଟେ ଜେନେରାଲ ବେଡ୍, ଗୋଟେ ଅକ୍ସିଜେନ୍ ସପୋର୍ଟ ବେଡ୍, ଗୋଟେ ICU bed and ICU bed with ventilator. ଏଇ ଚାରିଟା କାଟେଗୋରୀରେ। ଆଇସିୟୁରେ ସମସ୍ତଙ୍କର ଭେଣ୍ଟିଲେଟର ଦରକାର ନାହିଁ। ନିୟମ କହୁଛି 100 ବେଡ଼୍ରେ ହାରାହାରି 6% ପାଖାପାଖି ଆମର ଆଇସିୟୁ ଦରକାର। ଆଉ ବାକି ଯେଉଁ ଆମେ ଏଥର ଠିକ୍ କରାହେଇଛି ଯେ ଯେଉଁ ଅକ୍ସିଜେନ୍ ସପୋର୍ଟ ବେଡ଼୍ ସଂଖ୍ୟା ଅଧିକା ରହିବ। ଯେଉଁ ସାଧାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ଯିଏ ଆଇସିୟୁକୁ ଯାଉଛନ୍ତି ଯିବେନି, ଆମେ କ୍ରିଟିକାଲ ଲୋକଙ୍କୁ ଆଇସିୟୁକୁ ନେବା।